ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଜାତନ୍ତ୍ର ଲାଇଭକୁ ସ୍ୱାଗତ। ଆଜିର ଖବରଟି ହେଉଛି ଏକ ବଜ୍ରକାପ୍ତା ସମ୍ପର୍କରେ। କେଉଁଠାରୁ ପାଇଲେ ବଜ୍ରକାପ୍ତା? କେଉଁମାନେ ବଜ୍ରକାପ୍ତା କିଣିବାକୁ ଆସୁଥିଲେ? ଏହି ବେଆଇନ କାରବାରରେ କିଏ ସମ୍ପୃକ୍ତ ଅଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଏହା ସମ୍ପର୍କରେ ରାଇରଙ୍ଗପୁରର ଡିଏଫଓ ନଳିନୀକାନ୍ତ ବେହେରା
ରାତି ପ୍ରାୟ ଆରାଉଣ୍ଡ 1 to 1:30 PM ଭିତରେ ଗୋଟେ ଜଏଣ୍ଟ ରେଡ୍ କରାଯାଇଥିଲା। ରିଲାଏବୁଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ପାଇଥିଲୁ। ଆମର ଡିଡି ସାଉଥ ସେ ବି ଆସିଥିଲେ, ଆମର ରାଇରଙ୍ଗପୁର ଷ୍ଟାଫ୍ ଆଉ ତାଙ୍କ ଷ୍ଟାଫ୍ ମିଶିକରି ସେ ପର୍ଟିକୁଲାର ଜାଗାରେ ଆମେ ଯୋଉ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ବି ଆମେ ଜାଣିଲୁ ଗୋଟେ ପାଙ୍ଗୋଲିନ ଗୋଟେ ଟ୍ରାଫିକିଂ ହେଉଛି ବୋଲି, ସେଠି ତାକୁ ଆମେ ଧରିଥିଲୁ ଏବଂ ସେଥିରେ ଆମର ପ୍ରାୟ 8 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି ଆଉ ଦୁଇଟା ଭେହିକିଲ ବି ଅଛି। ତେଣୁ ଏଟା ବି ଆଗକୁ ଆମେ ବର୍ତ୍ତମାନ ଇନକ୍ୱାରି କରିକି ଚାଲିଛି, କୋଉଠି କୋଉଠି ତାର ଫର୍ଦର ଲିଙ୍କ ରହୁଛି ସେଟା ବି ଆମେ ବର୍ତ୍ତମାନ ଇନକ୍ୱାରିରେ ଅଛୁ। ଆଉ ଇନକ୍ୱାରି ଚାଲିଲା ପରେ ଆମେ ଆପଣମାନଙ୍କୁ ଆଉ ଫର୍ଦର କହିବୁ ଯେ କୋଉ ଜାଗାରେ ସେଟା ଲିଙ୍କ ରହୁଛି। କିନ୍ତୁ ତା ଫ୍ୟୁଚର ବି ଆମେ ସବୁ ଟ୍ରାକ୍ ରଖିଛୁ ଆଉ ଆଗକୁ କେମିତି ଏଟାକୁ ପ୍ରତିହିତ କରିହବ ତା ପାଇଁ ବି ବ୍ୟବସ୍ଥା କରୁଛୁ। କିନ୍ତୁ ସେଟା ବର୍ତ୍ତମାନ ଇନକ୍ୱାରି ସରିଲା ପରେ ତ ବର୍ତ୍ତମାନ କହିବାଟା ବହୁତ ଠିକ ହେବନି ବର୍ତ୍ତମାନ।
ସାର୍, ଅଭିଯୁକ୍ତ ମାନେ କୋଉଠିକାର କିଛି ଜଣା ପଡିଛି?
ଅଭିଯୁକ୍ତ ସମସ୍ତେ ଝାଡ଼ଖଣ୍ଡର, ଅଭିଯୁକ୍ତ ସମସ୍ତେ ଝାଡ଼ଖଣ୍ଡର। ଯାହା ଦେଖିଲି କଣ ପାଖାପାଖି ତାର ଅଲ୍ ଆର୍ଜେଣ୍ଟ ଆମର ଯୋଉ ଅଛି ଚାଇବାସା ଆଣ୍ଡ ଅଲସୋ ଜାମଶେଦପୁର ପାଖରେ ବି କିଛି ଅଛନ୍ତି। ଆଉ ତାଙ୍କର ଟିକେ ଲାଙ୍ଗୁଏଜ ବି ତାଙ୍କର ଯୋଉ ଅଲଗା ଲାଙ୍ଗୁଏଜ ସବୁ ଅଛି। ସେମାନେ ବି କହି ବି ପାରୁନାହାନ୍ତି ପର୍ଟିକୁଲାର ଓଡ଼ିଆ, କିନ୍ତୁ ଆମର ତାଙ୍କ ଲାଙ୍ଗୁଏଜରେ ବି ଆମର ଯୋଉ ଅଛନ୍ତି ଆମ ଷ୍ଟାଫ ସବୁ ଭର୍ସ ଅଛନ୍ତି, ସେ ସହିତ ତାଙ୍କ ସହିତ ଇଣ୍ଟରୋଗେସନ ବି ଚାଲିଛି, ଷ୍ଟେଟମେଣ୍ଟ ବି ନିଆ ସରିଲାଣି।
ସାର୍, ଏଟା ଶିମିଳିପାଳରୁ କିଏ ନେଉଥିଲେ?
ନା, ଶିମିଳିପାଳ ନିଆ ହେଇନଥିଲା। ଏଠି ଶିମିଳିପାଳ ସହିତ କିଛି ଲିଙ୍କ ହିଁ ନାହିଁ ଏଠି। ଏଠି ଯାହା ତାଙ୍କ ଆମର ଷ୍ଟେଟମେଣ୍ଟ ନେଲୁ, ଇଟ୍ is totally ଆମର ଏଇ ଯୋଉ ପାଙ୍ଗୋଲିନଟା ଧରା ହେଇଛି, ପାଙ୍ଗୋଲିନଟା ମେନଲି ଆମର ଝାଡ଼ଖଣ୍ଡ ସାଇଡରୁ ଆସିଛି। ଝାଡ଼ଖଣ୍ଡ ସାଇଡରୁ ଆସୁଥିଲେ, କୋଉ ଜାଗା ଜଙ୍ଗଲ ସେମାନେ ବି କହିପାରୁନାହାନ୍ତି, କିନ୍ତୁ ସେ କହୁଥିଲେ ଆମେ ଏଟା ଝାଡ଼ଖଣ୍ଡରୁ ଆଣିଛୁ ଆଉ ଏଠି ଆମେ ଟ୍ରେଡ୍ କରିବାକୁ ଆଣିଥିଲୁ।
ଦିନକୁ ଦିନ ଵନ୍ଯଜନ୍ତୁ ଉପରେ ବଢ଼ି ଚାଲିଛି ଅମାନୁଷିକ ଅତ୍ୟାଚାର। ବେଆଇନ ଵନ୍ଯଜନ୍ତୁ ଚୋରାଚାଲାଣ ବୃଦ୍ଧି ପାଉଛି। ସରକାର ଯେତେ ଆଇନକୁ କଠୋର କଲେ ମଧ୍ୟ ବନ ମାଫିଆମାନେ ଆଇନକୁ ଖାତର କରୁନାହାନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁର ସହରର ଏକ ଘରୋଇ ଗେଷ୍ଟହାଉସ୍ ନିକଟରେ ମଙ୍ଗଳବାର ରାତିରେ ଝାଡ଼ଖଣ୍ଡର 8 ଜଣ ବ୍ୟକ୍ତି ଏକ ଜୀବନ୍ତ ବଜ୍ରକାପ୍ତା ଧରି ବୋଲେରୋ ଏବଂ ସ୍କୁଟି ମାଧ୍ୟମରେ ପହଞ୍ଚିଥିଲେ। ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଧରିବା ନିମନ୍ତେ ପୂର୍ବରୁ ଜାଲ ବିଛାଇ ରଖିଥିଲା। 8 ଜଣ ବନ ଏକ ଜୀବନ୍ତ ବଜ୍ରକାପ୍ତା, 8ଟି ମୋବାଇଲ ଉଦ୍ଧାର କରିଥିଲେ। ତା ସହ ସେମାନେ ଆସିଥିବା ବୋଲେରୋ ଏବଂ ସ୍କୁଟି ଜବତ କରି ବନଖଣ୍ଡ କାର୍ଯ୍ୟାଳୟକୁ ଆଣିଥିଲେ। ବଜ୍ରକାପ୍ତାଟିର ବୟସ 12 ବର୍ଷ ହୋଇଥିବା ବେଳେ ତାର ଓଜନ 10ରୁ 12 କେଜି ହେବ। ବର୍ତ୍ତମାନ ବଜ୍ରକାପ୍ତାଟି ସୁସ୍ଥ ଥିବାର ସୂଚନା ମିଳିଛି। ବର୍ତ୍ତମାନ ବନ ବିଭାଗ ସେମାନଙ୍କୁ ଅଟକ ରଖି ଛାନଭିନ କରୁଛି। ବନ ବିଭାଗର ତଦନ୍ତ ଚାଲୁ ରହିଛି।